ତାଲା ଭାଙ୍ଗି ଉଦ୍ଘାଟନ କଲେ ଶୌଚାଳୟ। ଏମିତି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ସଦର ମହକୁମାରେ। ବିଷମ କଟକ ବିଜୁ ପଟ୍ଟନାୟକ ବସ୍ଷ୍ଟାଣ୍ଡଠାରେ ପ୍ରାୟ 5 ବର୍ଷ ଧରି ଯାତ୍ରୀମାନଙ୍କ ପାଇଁ ଶୌଚାଳୟ ନିର୍ମାଣ କରାଯାଇଛି, କିନ୍ତୁ ଉଦ୍ଘାଟନ ହୋଇପାରୁନି। ପ୍ରାୟ ପ୍ରତ୍ୟେକ ଦିନ ବ୍ଲକର 21 ପଞ୍ଚାୟତର ଲୋକ, ମା ମର୍କମା କଲେଜର ଛାତ୍ରଛାତ୍ରୀ, ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ ହଜାର ହଜାର ସଂଖ୍ୟାରେ ଏହି ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି। ବସ୍ଷ୍ଟାଣ୍ଡ ନିର୍ମାଣ ହୋଇ ବହୁ ବର୍ଷ ବିତିଯାଇଥିଲେ ମଧ୍ୟ ଶୌଚାଳୟ ଭଳି ମୌଳିକ ସୁବିଧା ଯାତ୍ରୀ ପାଇପାରୁନାହାନ୍ତି। ଏଥିପାଇଁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ବିଷମ କଟକ ଘରୋଇ ବସ୍ ମାଲିକ ସଂଘ ଓ ଡ୍ରାଇଭର ସଂଘ ପକ୍ଷରୁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତାର କୌଣସି ଫଳପ୍ରଦ ହୋଇପାରିଲା ନାହିଁ। କାରଣ ନଥାଇ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ପ୍ରାୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫଳପ୍ରଦ ହୋଇପାରିନି। ଏପଟେ ନିୟମିତ ଯାତ୍ରୀ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ଏପରି କ୍ଷେତ୍ରରେ କୌଣସି ଉପାୟ ନ ପାଇ ଆଜି ଘରୋଇ ବସ୍ ମାଲିକ ସଂଘ ଓ ଡ୍ରାଇଭର ସଂଘର ଶତାଧିକ କର୍ମକର୍ତ୍ତାଙ୍କ ଦ୍ୱାରା ତାଲା ଭାଙ୍ଗି ଶୌଚାଳୟର ଉଦ୍ଘାଟନ କରାଯାଇଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।